ମୀନ ରାଶି, କୁମ୍ଭ ରାଶି ଦୁଇ ଜଣ ଯାକ ହେଲା। ଗୋଟେ ଯୋଗ ହେଉଛି କ'ଣ ନା, ଦ୍ୱାଦଶାଧିପତି ଲଗ୍ନରେ, କୁମ୍ଭ ରାଶିର ଦ୍ୱାଦଶାଧିପତି ଦ୍ୱିତୀୟରେ, ତ ଗୋଡ଼ରେ ଚୋଟ ବାଜିବା, ଅପରେସନ୍ ହେବା କିମ୍ବା ଗୋଡ଼ରେ କୌଣସି ପ୍ରକାର ଘା ଗଧା କିଛି ଗୋଟେ ହେଇଗଲା, ଫୁସୁରି, ବଥ କିମ୍ବା କୌଣସି ପ୍ରକାର ଛୋଟ ମାନେ କ'ଣ କହନ୍ତି, ବଥ ଟାଇପ୍ର ହେଇଗଲା କିମ୍ବା କିଛି ଗୋଟେ ହେଲା, ତାକୁ କୁଣ୍ଡାକୁଣ୍ଡି କରିବେନି। ଏଇଟା ଶ୍ରାପିତ ଲାଗିଛି ତ, ଶ୍ରାପିତ ଲାଗିଲା ମାନେ ଏଇଭଳିଆ ବୋଥ ଫୁସୁରି ହେବ, କୁଣ୍ଡାକୁଣ୍ଡି କରିବେ। ତାପରେ ସେଇ ଯେଉଁ ଖର୍ଚ୍ଚ କରେଇବ, ଯେଉଁ ଡକ୍ଟରକୁ ନେବ, ସେ ରୋଗର ନାଁ ମୁହଁରୁ କହିବାକୁ ଚାହୁଁନି, ହେଲା। ଆଚ୍ଛା, ଆଉ ଗୋଟେ କ'ଣ ନା, ଲଗ୍ନରେ ଶନି ରାହୁ ଥିଲେ ବାତଜନିତ ସମସ୍ୟା, ଗୋଡ଼ ହାତ ଦରଦ ସହିତ ଚାଲିକି ଯାଉଥିବେ, କେଉଁଠି ଝୁଣ୍ଟି ପଡ଼ିଲେ, କେଉଁଠି ଗୋଡ଼ ମଚକି ଗଲା। ଏଇଟା ମେଷ, କୁମ୍ଭ, ମୀନ ତିନି ଜଣଙ୍କୁ ହେବାର ଅଛି, ହେଲା। ଆଉ ସିଧା 2 ମାସ ଖଟରେ ଶୁଆଇଦେବ, ଉଠେଇଦେବ। ଆଉ ଯଦି ଅଧିକା ତାରେ ନାରେ କଲେ, ତାହେଲେ ସିଧା କହିବ କାଟ, ଅପରେସନ୍ କର, ଗଜ ପୁରା ପୂଜ ବାହାର କର। ସିଏ ବଡ଼ ଷେଣ୍ଢ ହେବାର ଯୋଗ ଅଛି। ତେଣୁ ଏବେ ଆପଣଙ୍କୁ ସ୍ପେଶାଲ ହେଲା ଯେ ଯେତେବେଳେ ପର୍ଯ୍ୟନ୍ତ ମେ, ଜୁନ, ଜୁଲାଇ, ସେପ୍ଟେମ୍ବର ମଙ୍ଗଳ କେତୁ କ୍ରସ୍ କରିଗଲା ପର୍ଯ୍ୟନ୍ତ ଆପଣ ଜୋତା ମୋଜା ଯାହା କିଛି ପିନ୍ଧାପତ୍ର କରୁଛନ୍ତି, ସେଗୁଡ଼ାକ ସଫାସୁତୁରା ରଖିବେ। ଆଉ ଚାଲିଗଲା ବେଳେ ସାବଧାନରେ ଯିବେ। ରୋଡ଼ରେ ଚାଲିଲା ବେଳେ ସେଫ୍ଟି ମେଜର କରିବେ। ଗୋଡ଼ ଉପରେ ଗାଡ଼ି ଚଢ଼ିଯିବ, ବାଇକ୍ ଚଢ଼ିଯିବ, ସାଇକେଲ ଚଢ଼ିଯିବ, କୁକୁର ଗୋଡ଼େଇବେ, ଠିକ୍ ଅଛି। ତ ଏବେ ଆହୁରି ବେଶୀ ଏଇଭଳିଆ ମାନେ ପରିଶାନି ରହିବ, ହେଲା। ତେଣୁ ଏଇ ସମୟରେ ଜଳି ଜଗି ରଖିକି ଚାଲିବା ଦରକାର। ଦ୍ୱିତୀୟ ହେଲା ଯେ ଯେଉଁ ଜୁତା ଚପଲ ପିନ୍ଧୁଛନ୍ତି, ସବୁବେଳେ ଚେକ୍ କରିକି ପିନ୍ଧିବେ ଯେ କେଉଁଠି ଖୁଣ୍ଟା ଖୁଞ୍ଚି ତ ନ ପଶୁ, ହେଲା। ତୃତୀୟ ହେଲା, ରାତିରେ ଶୋଇଲା ବେଳେ ମୀନ ରାଶି, କୁମ୍ଭ ରାଶି, ମେଷ ରାଶି ତେଲ ଟିକେ ଦେଇକି ପାଦରେ ଶୋଇବେ, ମାନେ ତେଲକୁ ଭଲ ଭାବରେ ମାଲିସ କରିବେ, ହେଲା। ଆଉ ଥରେ ମନେ ରଖିଥାନ୍ତୁ, ଖୁଞ୍ଚା ଲାଗିଲା କିମ୍ବା ଫୁସୁରି ହେଲା କିମ୍ବା ବଥ ଆସିଲା, ନିଜେ ଟ୍ରିଟମେଣ୍ଟ କରିକି ଠିକ୍ କରିବାକୁ ଚେଷ୍ଟା କେବେ କରିବେ ନାହିଁ। ତାକୁ ପ୍ରିକସନାଲି ଟ୍ରିଟମେଣ୍ଟ କରିବେ, ଢିଲା ମାରିବେନି ଏ ସମୟରେ, ବୁଝିପାରିଲେ? ଢିଲା ମାରିଲା ମାନେ ସିଏ ଆଗକୁ ଆଗକୁ ବେଶୀ ବେଶୀ ପ୍ରୋବ୍ଲେମେବୁଲ୍ ଫ୍ୟାକ୍ଟର ଠିଆ କରିଦେବ। ଆଉ ମାନେ ବର୍ତ୍ତମାନ 10 ଟଙ୍କାରେ ଠିକ୍ ହେଇଥାନ୍ତା, ସେତେବେଳେ 10,000ରୁ 50,000 ଖର୍ଚ୍ଚ କରିଦେବ। ହଁ, ଏଇଥିପାଇଁ ସାବଧାନ ରହିବେ, ହେଲା। ହ୍ୟାଲୋ, ନାଇଁ ନାଇଁ, ଆପଣଙ୍କୁ କହୁନି। କୋର୍ଟ କଚେରୀ ମାଲି ମକଦ୍ଦମା ଯିବା ବିଷୟରେ ଭୁଲରେ ଭାବିବନି। ହଁ, ବିନା ଫାଲତୁର ଖର୍ଚ୍ଚ ଆଉ ବିନା ଫାଲତୁର ରିଭର୍ସ କୋର୍ଟ କରିବ। କାହିଁକିନା ଇଆଡ଼େ ମାର କୁମ୍ଭ ହେଇଗଲା, ବୋପାର ମୀନ ହେଇଗଲା, ଇଏ ରାହୁ ସିଆଡ଼େ ଦ୍ୱାଦଶରେ ରାହୁ, ମୀନ ରାଶି ଉଲ୍ଟା ଜେଲ୍। ତୁ କ'ଣ କରିପାରିବୁ? ବଡ଼ ବଡ଼ ମାଲିକମାନେ ଓଲଟା ଦି ଚାରିଟା ମିଛ କେସ୍ ଠୁକେଇ ଦେଲେ। ଦ୍ୱାଦଶ ରାହୁ, ଅଷ୍ଟମ ରାହୁ, ସିଂହ ଲଗ୍ନର ଅଷ୍ଟମ, ତୋର ସିଂହ ଲଗ୍ନ, ବୋପାର ମୀନ ରାଶି, ଦ୍ୱାଦଶକୁ ରାହୁ ପଳେଇବ, କୁମ୍ଭ ରାଶି ଉପରେ ରାହୁ ରହିବ, ପୁରା ଫ୍ୟାମିଲିର ଟ୍ରାଙ୍ଗେଲ ହେଇଗଲା ନା।